ଆଉ ନାହାନ୍ତି କାକା, ନୀରବି ଯାଇଛି ତାଙ୍କ ଗୁରୁ ଗମ୍ଭୀର କଣ୍ଠସ୍ୱର। 4 ଦଶନ୍ଧି ବ୍ୟାପୀ ତାଙ୍କ ଅଭିନୟ ଯାତ୍ରାର ଯବନିକା ପଡ଼ିଛି। ଓଡ଼ିଆ ସିନେ ଜଗତର କାକା ନାଁରେ ପରିଚିତ ବିଶିଷ୍ଟ ଅଭିନେତା ମିହିର ଦାସଙ୍କ ଗତକାଲି ଅପରାହ୍ନରେ କଟକର ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଯାଇଛି। ତାଙ୍କୁ 63 ବର୍ଷ ବୟସ ହୋଇଥିଲା। ଗତ କିଛିଦିନ ଧରି ଅସୁସ୍ଥ ହୋଇ ଚିକିତ୍ସାଧୀନ ଥିଲେ। କିମ୍ବଦନ୍ତୀ ଅଭିନେତାଙ୍କ ଆକସ୍ମିକ ବିୟୋଗରେ ସିନେମା ଓ ଟେଲି ଜଗତରେ ଗଭୀର ଶୋକର ଛାୟା ଖେଳିଯାଇଛି। ଏ ଖବର ଶୁଣି ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟପାଳ ଗଣେଶୀ ଲାଲ ପ୍ରମୁଖ ସମସ୍ତେ ଶୋକ ପ୍ରକାଶ କରୁଛନ୍ତି। ବହୁ ବିଶିଷ୍ଟ ଅଭିନେତା, ଅଭିନେତ୍ରୀ, ପ୍ରଯୋଜକ, ରାଜନେତା, ବ୍ୟକ୍ତି ବିଶେଷ ତାଙ୍କ କଟକସ୍ଥିତ ବାସଭବନରେ ଶେଷ ଦର୍ଶନ କରିଛନ୍ତି। 1959 ମସିହା ଫେବୃଆରୀ 11 ତାରିଖରେ ମୟୂରଭଞ୍ଜ ଜିଲ୍ଲା ବାରିପଦାର ଭଞ୍ଜପୁରଠାରେ ଜନ୍ମଗ୍ରହଣ କରିଥିଲେ ମିହିର। ପିଲାଟି ବେଳୁ ଅଭିନୟ ପ୍ରତି ରୁଚି ଥିବାରୁ ସେ ବାପାଙ୍କ ସହ କଟକ ଚାଲିଆସି ରେଭେନ୍ସାରେ ପାଠପଢ଼ା ସହ ଯାତ୍ରା, ମଞ୍ଚ ନାଟକରେ ଅଭିନୟ କରୁଥିଲେ। ମାତ୍ର 21 ବର୍ଷରେ 1980 ମସିହାରେ ଚଳଚ୍ଚିତ୍ର ରାମାୟଣରେ ଶତ୍ରୁଘ୍ନ ଭୂମିକାରେ ଅଭିନୟ କରି ସିନେ କ୍ୟାରିୟରରେ ଆରମ୍ଭ କରିଥିଲେ। 165ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି ସେ। ଯେଉଁ କଟକ ସହରକୁ କର୍ମଭୂମି ଭାବେ ଗ୍ରହଣ କରି ପାଦ ଥାପିଥିଲେ, ସେହି କଟକର ସତୀ ଚଉରା ଶ୍ମଶାନରେ ରାଜ୍ୟ ସରକାରଙ୍କ ପକ୍ଷରୁ ଗାର୍ଡ ଅଫ୍ ଅନର ସହ ମିହିରଙ୍କ ବାବୁଙ୍କ ସେ ଅମ୍ଳାନ, ତାଙ୍କ ପୁଅ ଯିଏ ଅମ୍ଳାନ ଥିଲେ, ତାଙ୍କର ମୁଖାଗ୍ନି ଦେଇଛନ୍ତି। ପଞ୍ଚଭୂତରେ ଲୀନ ହୋଇ ଅଫେରା ବାଟରେ ସାରଥି ହୋଇ ସମସ୍ତଙ୍କ ଆଖିରେ ଲୁହ ଦେଇ କାକା ସବୁଦିନ ପାଇଁ ଚାଲିଗଲେ। କଟକ ସାଲେପୁର ରତିକାନ୍ତ ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।